ଦର୍ଶକ ବନ୍ଧୁ, ଏହାରି ଭିତରେ ମୋହନ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ହେଇସାରିଛି। 24 ବର୍ଷର ନବୀନ ବାବୁଙ୍କ ସରକାର ବିପର୍ଯ୍ୟୟକୁ ସାମ୍ନା କରିବା ପରେ ଯେଉଁ ଜାତୀୟ ରାଜନୈତିକ ଦଳକୁ ନେଇକି ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ ନବୀନ ବାବୁ ଯେଉଁ କଥା କରିପାରୁନଥିଲେ ତାହା ଭାରତୀୟ ଜନତା ପାର୍ଟିର ସରକାର କରିକି ଦେଖେଇବ। ଦର୍ଶକ ବନ୍ଧୁ, ବର୍ଷକ ଭିତରେ ଏକଥା ସ୍ପଷ୍ଟ ହେଇଗଲା ଯେ ଯେଉଁ ଭାରତୀୟ ଜନତା ପାର୍ଟି ମୋହନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ କଲା ଏବଂ ଯାହାକୁ ଆଜି ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପଲିଟିକାଲ ମହାକୁମ୍ଭ ଜରିଆରେ ରାଜ୍ୟର ସମସ୍ତ ରାଜନୈତିକ ଦଳର ତୁଙ୍ଗ ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କଲୁ ଏବଂ ଏ କଥାର ନିର୍ଯାସ ବାହାର କରିବାକୁ ଚେଷ୍ଟା କଲୁ ଯେ ମୋହନ ବାବୁ ଗୋଟିଏ ବର୍ଷ ସରକାରରେ ରହିବା ପରେ କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶା ସ୍ୱପ୍ନ କେତେ ପୂରଣ ହେଇପାରିଛି। ଦର୍ଶକ ବନ୍ଧୁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ମତ ଥିଲା ଯେ ମୋହନ ବାବୁ ଜଣେ ସ୍ୱଚ୍ଛ ଏବଂ ନିରୀହ ବ୍ୟକ୍ତି ବିଶେଷ, ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ବ୍ୟକ୍ତି ଯାହାଙ୍କ ଉପରେ ଓଡ଼ିଆଙ୍କର ଅତି ଭରସା ଅଛି। କିନ୍ତୁ ମୋହନ ବାବୁ ନିରୀହ ହେବା ପରେ ବି, ମୋହନ ବାବୁ ସ୍ୱଚ୍ଛ ହେବା ପରେ ବି ତାଙ୍କ ନେତୃତ୍ୱକୁ ସେ ସଠିକ ଭାବେ ପ୍ରତିପାଦନ କରିପାରିନାହାନ୍ତି। ତାଙ୍କ ନେତୃତ୍ୱକୁ ସେ ପ୍ରମାଣିତ କରିପାରିନାହାନ୍ତି ଯେ ସେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ। ଗୋଟିଏ ଜାତୀୟ ରାଜନୈତିକ ଦଳର ନେତା ହିସାବରେ ମୋହନ ବାବୁ ଗୋଟିଏ ବର୍ଷ ଭିତରେ ନିଜକୁ ପ୍ରମାଣିତ କରିପାରିଲେ ନାହିଁ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ନେଇକି ବାରମ୍ବାର ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ପଲିଟିକାଲ ମହାକୁମ୍ଭ ଜରିଆରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରିକି ଜାତୀୟ କଂଗ୍ରେସର ନେତୃତ୍ୱଙ୍କ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳ ଏବଂ ସିପିଆଇ ଠାରୁ ଆରମ୍ଭ କରିକି ରାଜ୍ୟର ତମାମ ବୁଦ୍ଧିଜୀବୀକୁ ଯେତେବେଳେ ଗୋଟିଏ ମଞ୍ଚରେ ଛିଡ଼ା କଲୁ ଏବଂ ଗୋଟିଏ କଥାକୁ ଯେତେବେଳେ ସମସ୍ତଙ୍କୁ ବାରମ୍ବାର ପଚାରିଲୁ ଯେ ମୋହନ ବାବୁ କେତେ ସଫଳ, ଦର୍ଶକ ବନ୍ଧୁ, 10 ନମ୍ବରରୁ କେହି ବି 6 ନମ୍ବର ଦେବାକୁ ପସନ୍ଦ କଲେ ନାହିଁ। ଜଣେ କେବଳ ଜଣେ ଦୁଇ ଜଣ ସାମ୍ବାଦିକକୁ ବାଦ ଦେଲେ। ଦର୍ଶକ ବନ୍ଧୁ, ମୋହନ ବାବୁ ସମସ୍ତ କ୍ଷମତା ପାଇବା ପରେ ବି, ରାଜ୍ୟର 40% ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି ବିଶେଷ ଏତେ କ୍ଷମତା ପାଇବା ପରେ ଯଦି ନିଜକୁ ସେ ପ୍ରତିପାଦନ କରିପାରିବେ ନାହିଁ, ନିଜକୁ ଜଣେ ଓଡ଼ିଶାର ଭାଗ୍ୟ ବିଧାତା, ଜଣେ ମାଲିକ ଭାବେ ଯଦି ନିଜକୁ ପ୍ରତିପାଦିତ କରିପାରିବେ ନାହିଁ, ତାହେଲେ ମୋହନ ବାବୁ ନିରୀହ ହେଲେ ଓଡ଼ିଶାବାସୀଙ୍କର କଣ ସ୍ୱାର୍ଥ ହାସଲ? ମୋହନ ବାବୁ ଯଦି ନିଜକୁ ସ୍ୱଚ୍ଛ ବୋଲିକି ପ୍ରମାଣିତ କରିଦେବେ, ତାହେଲେ ଏହାଦ୍ୱାରା ଓଡ଼ିଶାବାସୀଙ୍କର କଣ ସ୍ୱାର୍ଥ ହାସଲ? ଜଣେ ମୁଖ୍ୟମନ୍ତ୍ରୀ କେବଳ ନିରୀହ ହେଲେ ଚଳିବ ନାହିଁ ଦର୍ଶକ। ଜଣେ ମୁଖ୍ୟମନ୍ତ୍ରୀ ତାର ଭାବମୂର୍ତ୍ତି ସ୍ୱଚ୍ଛ ଅଛି, ତେଣୁକରି ତାକୁ ହିଁ ମୁଖ୍ୟମନ୍ତ୍ରୀ ରହିକି ରହିବାକୁ ପଡିବ, ଆମେ ସମର୍ଥନ କରିବା, ସେ କଥା ଦର୍ଶକ ବନ୍ଧୁ କେବେ ବି ହେଇପାରିବ ନାହିଁ। କାହିଁକି ନା ଓଡ଼ିଶାର ସ୍ୱାର୍ଥ ସାଧନ କେବେ ବି ହେଇପାରୁନାହିଁ। ଯଦି ମୋହନ ବାବୁ ଗୋଟିଏ ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଭଳି କିଛି ଯଦି ନିଷ୍ପତ୍ତି ନେଇଥାନ୍ତେ, ଯୋଉ କଥାକୁ ବରିଷ୍ଠ ସାମ୍ବାଦିକ ପଲିଟିକାଲ ମହାକୁମ୍ଭ ଜରିଆରେ ସ୍ପଷ୍ଟ ଭାବେ କହିଲେ ଯେ ମୋହନ ବାବୁ ନବୀନ ବାବୁଙ୍କ ଭଳି ଟାଣ ହୁଅନ୍ତୁ। ଯଦି ଆଜି ମୋହନ ବାବୁ ନିଜକୁ ନିଃସହାୟ ଅନୁଭବ କରୁଛନ୍ତି, ତାହେଲେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଥାଇକି ଲାଭ କଣ? ମୁଖ୍ୟମନ୍ତ୍ରୀ ତାଙ୍କର ଯଦି କ୍ଷମତାକୁ ଏନ୍ଜୟ ନ କରିବେ, ତାଙ୍କ କ୍ଷମତାକୁ ଯଦି ସେ ପ୍ରତିପାଦନ ନ କରିବେ, ଯେ ନା ତାଙ୍କ କ୍ଷମତାକୁ ଯଦି ସେ ସଠିକ ଢଙ୍ଗରେ ବ୍ୟବହାର ନ କରିପାରିବେ ଏବଂ ବାହାରେ ଗଣମାଧ୍ୟମ ସାମ୍ନାରେ ନିଜର ନିଃସହାୟତା ପ୍ରକାଶ କରିବେ ଯେ ମୋତେ ବିଡିଓ ମାନୁନାହାନ୍ତି। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଯଦି ସରକାରରେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଡିଓ ମାନୁନାହାନ୍ତି, ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ମନ୍ତ୍ରିମଣ୍ଡଳ ସଦସ୍ୟମାନେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଥିବେ ବୋଲି ଆପଣ ଆଶା କରୁଛନ୍ତି? ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ ଭଲ ହବ ବୋଲି ଯେତେବେଳେ ଚର୍ଚ୍ଚା କରାଯାଉଛି, ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରରେ ଦୁଇ ଭାଗ ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାରରେ ନେତୃତ୍ୱକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଦୂର ହେଇନି। ତେଣୁକରି ମୋହନ ବାବୁ ଯେତେ କିଛି କାମ କଲେ ବି ରାଜ୍ୟବାସୀ ଏହାର ସୁଫଳ ପାଉନାହାନ୍ତି ବା ଆସନ୍ତା ଦିନରେ ପାଇପାରିବେ ନାହିଁ। ତେଣୁକରି ମୋହନ ବାବୁ ଏ ବର୍ଷକ ଭିତରେ ନିଜକୁ ଫେଲ୍ ବା ବିଫଳ ପ୍ରମାଣିତ କରିଛନ୍ତି। ତେଣୁକରି ଓଡ଼ିଶାବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଅପେକ୍ଷା କରୁଛନ୍ତି। ଆଉ ଯେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆଜି ନହେଲେ କାଲି ଯଦି ଧର୍ମେନ୍ଦ୍ର ବାବୁ ହିଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବେ, ତା ଦର୍ଶକ ବନ୍ଧୁ ସାମ୍ନାରେ ରହିବ। ଆଜିକା ଦିନରେ ଗୋଟିଏ ବର୍ଷର ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ରାଜ୍ୟ ରାଜନୀତିରେ ଯୋଉ ରାଜନୈତିକ ଦୃଶ୍ୟପଟକୁ ଆମେ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସାମ୍ନାରେ ପ୍ରମୁଖ ବିରୋଧୀ ଦଳ କୁହାଯାଉଥିବା ବିଜୁ ଜନତା ଦଳ ନାହିଁ। ପଲିଟିକାଲ ମହାକୁମ୍ଭ ଜରିଆରେ ଆମେ ଯୋଉ ନିର୍ଯାସରେ ପହଞ୍ଚିଲେ ଯେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯୋଉ ସଶକ୍ତ ବିରୋଧୀ ଦଳ ଛିଡା ହେଇଛି ବିଜୁ ଜନତା ଦଳ, ଏ ବର୍ଷକ ଭିତରେ ଆମେ ଦେଖିଦେଲେ ଯେ ବିଜୁ ଜନତା ଦଳ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟକୁ ସେ ଠିକ ଭାବେ ସମ୍ପାଦନ କରିପାରୁନାହିଁ। ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ତାର ଯାହା କର୍ତ୍ତବ୍ୟ କରିବା କଥା, ଓଡ଼ିଶାବାସୀଙ୍କ ପାଇଁ ତାର ଯୋଉ ଲଢେଇ କରିବା କଥା, ସେ ଲଢେଇ ବିଜୁ ଜନତା ଦଳ ଲଢେଇ କରିପାରୁନାହିଁ। ଦର୍ଶକ ବନ୍ଧୁ, କଂଗ୍ରେସର ଶକ୍ତି ଏବଂ ସମ୍ବଳ କମ ହେଲେ ବି ରାଜ୍ୟ ରାଜନୀତିରେ ଯୋଉ ଗୋଟେ ବିଚିତ୍ର ପ୍ରକାର ଗୋଟେ ସମୀକରଣ ଦେଖିବାକୁ ମିଳିଛି ଯେ ଦୁଇ ଶାସକ ଏବଂ ବିରୋଧୀ ଉଭୟଙ୍କ ଭିତରେ ହାତ ମିଶେଇ ଦେବା ପରେ ଯୋଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯୋଉ ବିରୋଧୀ ଦଳଟି ତାର ଭୂମିକାକୁ ସଠିକ ଭାବେ ସମ୍ପାଦନ କରିବା କଥା, ତାହା କରିପାରୁନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବେ ଲୋକମାନେ ବର୍ତ୍ତମାନ କଂଗ୍ରେସକୁ ଚାହିଁବା ଆରମ୍ଭ କଲେଣି। ସାରା ଭାରତବର୍ଷରେ କଂଗ୍ରେସର ସ୍ଥିତି କଣ ଅଛି, କଣ ନାହିଁ, ଦର୍ଶକ, ସେ ଭିତରକୁ ଯିବାକୁ ଚାହେଁ ନାହିଁ। କିନ୍ତୁ ରାଜ୍ୟରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ହେଲେ ଯଦି ଶାସକ ଏବଂ ବିରୋଧୀ ଦଳ ତାଙ୍କର ସଠିକ ଢଙ୍ଗରେ ତାଙ୍କର ଭୂମିକାକୁ ଲିଭେଇବେ ନାହିଁ, ବିଶେଷ କରିକି ବିରୋଧୀ ଦଳ ଯଦି ସେଇ କଥାକୁ ମନେ ରଖିବ ନାହିଁ ଯେ ରାଜ୍ୟବାସୀ ସରକାରରେ ବସିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯେତିକି ସମର୍ଥନ କରିଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ଅଧିକ 37,000 ଅଧିକ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ, ତଥାପି ବିଜୁ ଜନତା ଦଳର ନେତୃତ୍ୱ ଏତେ ପଛଘୁଞ୍ଚା କାହିଁକି? ବିରୋଧୀ ଦଳର ଭୂମିକାକୁ ସଠିକ ଭାବେ ସମ୍ପାଦନ କରିବାରେ ବିଜୁ ଜନତା ଦଳ ଏତେ ପଛରେ କାହିଁକି? ଦର୍ଶକ ବନ୍ଧୁ, ଦିଲ୍ଲୀରେ ତ ଆମ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ଠାରୁ ପରାଜୟ କଲା। ଅରବିନ୍ଦ କେଜରିୱାଲ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜେ ତାଙ୍କ ଆସନରୁ ହାରିଗଲେ। 70 ଆସନରୁ, ଯୋଉଠିକି ଆମ ଆଦମୀ ପାର୍ଟିର 62 ଆସନ ଥିଲା, ସେଠି 70 ଆସନରୁ ଆମ ଆଦମୀ ପାର୍ଟି ଆସିକି 22ରୁ 28 ଭିତରେ ସୀମିତ ହେଇଗଲା। ଦିଲ୍ଲୀରେ ଆମ ଆଦମୀ ପାର୍ଟି ତଥା ଅରବିନ୍ଦ କେଜରିୱାଲଙ୍କ ଲଢେଇ ବନ୍ଦ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଦର୍ଶକ ବନ୍ଧୁ, ଆପଣ ଦିଲ୍ଲୀ ରାଜନୀତିକୁ ଯେତେବେଳେ ଦେଖିବେ, ଆପଣ ସ୍ପଷ୍ଟ ଭାବେ ଦେଖିବାକୁ ପାଇବେ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମ ଆଦମୀ ପାର୍ଟିର ପ୍ରତ୍ୟେକଟି ବିଧାୟକ, ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି କର୍ମୀ ଯେଉଁଭଳି ଭାବେ ବିଷୋଦ୍ଗାର କରୁଛନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ସେମାନେ ଶିରୋନାମରେ ରହୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେମାନେ ନାକେଦମ କରିଦେଉଛନ୍ତି। ଏ କଥା ଜାତୀୟ ଗଣମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛନ୍ତି। ରାଜ୍ୟରେ ବିଜୁ ଜନତା ଦଳ ଭଳି ଏକ ରାଜନୈତିକ ଦଳ 51ଟି ବିଧାୟକ ପାଇବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିକୁ ଭୟ କରିବାର କାରଣ କଣ ହେଇପାରେ ଦର୍ଶକ? ଅର୍ଥାତ୍ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ନେତୃତ୍ୱକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସିନାହିଁ ବା ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଯେପର୍ଯ୍ୟନ୍ତ ଚୟନ କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିବା ପ୍ରତ୍ୟେକଟି କର୍ମକର୍ତ୍ତା, ପ୍ରତ୍ୟେକଟି ନେତା ନିଜର ଅସୁରକ୍ଷିତ ଆଡ଼କୁ ମୁହାଁଉଛନ୍ତି ବା ନିଜର ଭାଗ୍ୟ ଭବିଷ୍ୟତ ବିଜୁ ଜନତା ଦଳରେ ତାଙ୍କର ଉଜ୍ଜଳ ନୁହେଁ, ଏକଥାକୁ ମନେ ରଖିବା ଦରକାର। ଆଉ ଯଦି ବିଜୁ ଜନତା ଦଳର ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି, ତାହେଲେ ବିଜୁ ଜନତା ଦଳକୁ ଆମେ ଭାରତୀୟ ଜନତା ପାର୍ଟିର ବିପକ୍ଷରେ କେମିତି ଦେଖିପାରିବା ଦର୍ଶକ? କିନ୍ତୁ ଭାରତୀୟ ଜନତା ପାର୍ଟି ସାମ୍ନାରେ ଏବେ ଜାତୀୟ କଂଗ୍ରେସ ଏକ ପ୍ରମୁଖ ଚ୍ୟାଲେଞ୍ଜିଂ ଦଳ ହିସାବରେ 2029 ବେଳକୁ ଆପଣ ଦେଖିବାକୁ ପାଇବେ। ଖାସ ସେଇ ଦୃଷ୍ଟିକୋଣରୁ ଯେତେବେଳେ ମୋହନ ମାଝୀ ଗୋଟିଏ ବର୍ଷରେ ବିଫଳ ହେଇଛନ୍ତି, ତାଙ୍କ ନେତୃତ୍ୱକୁ ସେ ସିଧାସଳଖ ଭାବେ ପ୍ରମାଣିତ କରିପାରି ନାହାନ୍ତି, ବିଜୁ ଜନତା ଦଳ ଯେତେବେଳେ ସଙ୍କଟ, ନେତୃତ୍ୱକୁ ନେଇକି ସଙ୍କଟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେତିକି ବେଳେ କଂଗ୍ରେସ ଉପରେ ଓଡ଼ିଶାବାସୀଙ୍କର ଅନେକ ଫୋକସ୍ ଅଛି। ଯୋଉ କଂଗ୍ରେସ ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜଣେ ବରିଷ୍ଠ ନେତା ଦକ୍ଷ ଭକ୍ତଚରଣ ଦାସଙ୍କ ହାତରେ ନେତୃତ୍ୱ ରହିଛି, ଦେଖିବାକୁ ପଡ଼ିବ ଭକ୍ତ ବାବୁ, ଏ ଯୋଉ କଂଗ୍ରେସରେ ଗୋଟିଏ କଥା କୁହାଯାଏନି ଯେ ଯିଏ ବି ନେତୃତ୍ୱ ନଉନା କାହିଁକି, କଂଗ୍ରେସରେ ଭାଗ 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 ସବୁ ଦେଖିବାକୁ ମିଳେ, କେହି କାହା ସହିତ ପଡ଼ନ୍ତି ନାହିଁ। ଯେତେବେଳେ ପିସି ସଭାପତି ଚୟନ ହୁଅନ୍ତି, ତା ପରଦିନ ପୁଣି କିଛି ଗୋଟିଏ ଗୋଷ୍ଠୀର ଦିଲ୍ଲୀ ଅଭିଯାନ ଆରମ୍ଭ ହୋଇଯାଏ। କିନ୍ତୁ ଭକ୍ତ ବାବୁ ଆଜିକୁ 6 ମାସ 7 ମାସ ଧରିକି ଦାୟିତ୍ୱ ନେବା ପରେ ବି କୌଣସି ବିଶୃଙ୍ଖଳାକୁ କଂଗ୍ରେସରେ ଏପର୍ଯ୍ୟନ୍ତ ଜାତୀୟ ବା ରାଜ୍ୟର ରାଜନୀତି ଦେଖିପାରି ନାହିଁ। ଭକ୍ତବାବୁଙ୍କ ନେତୃତ୍ୱକୁ ନେଇକି ଏଯାବତ୍ କୌଣସି ବ୍ୟକ୍ତି ବିଶେଷ, କୌଣସି ନେତା, କୌଣସି କର୍ମୀ ପ୍ରଶ୍ନ ଚିହ୍ନ ଲଗେଇ ନାହାନ୍ତି। ତେଣୁକରି ଭକ୍ତ ବାବୁଙ୍କ ନେତୃତ୍ୱ କଂଗ୍ରେସକୁ କେତେ ଦୂର ଆଗକୁ ନେଇପାରୁଛି ଏବଂ ଯେତେବେଳେ ମୋହନ ବାବୁ ତାଙ୍କର ମୋର୍ଚ୍ଚାକୁ ସମ୍ଭାଳି ପାରୁନାହାନ୍ତି, ସରକାରକୁ ସମ୍ଭାଳି ପାରୁନାହାନ୍ତି, ନିଜକୁ ଅସହାୟ ମନେ କରୁଛନ୍ତି, ସେତିକି ବେଳେ ଧର୍ମେନ୍ଦ୍ର ବାବୁଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧର୍ମେନ୍ଦ୍ର ଏବଂ କଂଗ୍ରେସ ପକ୍ଷରୁ ଭକ୍ତଙ୍କ ମଧ୍ୟରେ ଆସନ୍ତା ଦିନରେ ରାଜନୈତିକ ଲଢ଼େଇ ହେବାକୁ ଯାଉଛି, ଏକଥା ସ୍ପଷ୍ଟ ବିଚାର କରିବାକୁ ପଡ଼ିବ। ନମସ୍କାର।